ନେଇ ଓଡ଼ିଆ ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିନେଇ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଦୀର୍ଘ 2 ଘଣ୍ଟା କାଳ ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆମ୍ ଆଦମୀ ପାର୍ଟିର ରାଜ୍ୟ ସମ୍ପାଦକ ଜନ୍ମେଜୟ ସ୍ୱାଇଁଙ୍କ ନେତୃତ୍ୱରେ ଶହ ଶହ ସଂଖ୍ୟାରେ ଆଜି ରାଜରାସ୍ତାକୁ ଓହ୍ଲାଇଥିଲେ। ସେମାନେ 626 ନମ୍ବର ରାଜ୍ୟ ରାଜପଥ କଡ଼ରେ ଏହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିନେଇ ଗମନାଗମନ କିଛି ମାତ୍ରାରେ ବାଧାପ୍ରାପ୍ତ ମଧ୍ୟ ହୋଇଥିଲା। ସେମାନଙ୍କର ଉଦ୍ଦେଶ୍ୟ ଥିଲା, ଯେଉଁ ଦରଦାମ ବୃଦ୍ଧି ପାଉଛି, ଅହେତୁକ ଦରଦାମ ବୃଦ୍ଧି ଯୋଗୁଁ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ସମାଜର ସବୁ ବର୍ଗର ଲୋକଙ୍କ ଉପରେ ଏହି ପ୍ରଭାବ ପଡ଼ୁଛି। ଏହାକୁ ଲୋକଙ୍କ ଭିତରେ ଗୋଟେ ଜନଜାଗରଣ ସୃଷ୍ଟି କରିବା, ଲୋକଙ୍କୁ ସଚେତନତା କରାଇବା ଏବଂ କେନ୍ଦ୍ର ସରକାରଙ୍କର ଏ ଅହେତୁକ ପେଟ୍ରୋଲ ଓ ଡିଜେଲ ଦରଦାମ ବୃଦ୍ଧି ଯୋଗୁଁ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଉଛି, ସେଥିନେଇ ଜନମତ ସୃଷ୍ଟି କରିବା। ଯେହେତୁ ଚଳିତ ବର୍ଷ ନିର୍ବାଚନ ଅଛି, ନିର୍ବାଚନ ଆଖିର ଆଗରେ ଅଛି, ଆମ୍ ଆଦମୀ ପାର୍ଟି ତରଫରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତାମାନେ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅରୁଣ ଜେଟଲୀଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି। ସେମାନେ ସେମାନଙ୍କର ଅସ୍ଥି ମଧ୍ୟ ବିସର୍ଜନ କରିବେ, ଏଥିନେଇ ଏକ ପଟୁଆର ସଭାରେ ସେମାନେ ବାହାରିଛନ୍ତି। ଆଜି ଆମ୍ ଆଦମୀ ପାର୍ଟିର ଏହି ବିକ୍ଷୋଭ, ଆଜି ଆମ୍ ଆଦମୀ ପାର୍ଟିର ଏହି ବିକ୍ଷୋଭକୁ ବିପୁଳ ଜନସମର୍ଥନ ମଧ୍ୟ ମିଳିଛି।